କ୍ଷଣରେ ଯଜ୍ଞସ୍ଥାନ ମନ୍ତ୍ରାହୁତି ଦେବି ମୁହିଁ, ନ କରି ବିଳମ୍ବ। ହଁ, ମନ୍ତ୍ରାହୁତି ଦେବି ମୁହିଁ, ନ କରି ବିଳମ୍ବ। ଅଗ୍ରେ ପୂଜ୍ୟ ଗଣେଶାୟ ସ୍ୱାହା। ସର୍ବ ବିଜୟ ରଥ ଆବାହ୍ୟ ସ୍ୱାହା। ଓଁ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ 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 ସ୍ୱାହା।
ଦେଖିପାରୁଛ ମାରୁତି? ମୂର୍ଖ ମୂର୍ଖ ଦଶାନନ ଦେଉଛି ଘୃତାହୁତି। ନିଶ୍ଚୟ ନିଶ୍ଚୟ ଯଜ୍ଞ ତାର ହୋଇବ ଧ୍ୱଂସ। ହଁ, ହୋଇବ ଧ୍ୱଂସ। ଯେନେ ତେନେ ବାକ୍ୟ କହିଲେ ପାପିଷ୍ଠର ଯଜ୍ଞ ହୋଇଯିବ ଭଗ୍ନ। ହଁ, ହୋଇଯିବ ଭଗ୍ନ। ଉଠ ଉଠ ଦଶାନନ, ଉଠ। ଦେଖ ଦେଖ ଦଶାନନ, ଆଜି ଏ ବାନର ରାଜା ସୁଗ୍ରୀବ ତତେ ଆହ୍ୱାନ ଦେଉଛି। ହଁ, ସୁଗ୍ରୀବ ତତେ ଆହ୍ୱାନ ଦେଉଛି। ଭୀରୁ ପରି ନ ବସି ଯୁଦ୍ଧ କର ମୋ ସଙ୍ଗରେ। ହଁ, ଯୁଦ୍ଧ କର ମୋ ସଙ୍ଗରେ। ଏ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଧ। ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଧ। ଦେଖାଯାଉ ନାହିଁ କିରେ ହୋଇଲୁଣି ଅନ୍ଧ? ଯୁଦ୍ଧ ପାଇଁ ମୁଁ ଆସିଛି, ଯୁଦ୍ଧ ପାଇଁ ମୁଁ ଆସିଛି। ଆରେ ଚୋରଟା ତୁ ବସିଛୁ କାହିଁ? ପାପିଷ୍ଠ ନିଶାଚାରୀ ବସିଛୁ କି ପାଇଁ? ପାପିଷ୍ଠ ନିଶାଚାରୀ ବସିଛୁ କି ପାଇଁ? ଦେଖୁଛୁ ଦୁସନ ମୁଇ ବିନାଶିଲି ମୁଇ, ଉଠି କର ତୁ ସମର, ଉଠି କର ତୁ ସମର, ଚାପୁଡ଼ା ଛେଦିବି ତୋର ଶିର।
ମତେ ବାଳି ସୁତ ଅଙ୍ଗଦ ମୋ ନାମ। ଥରେ ତୋର ମୁକୁଟକୁ ନେଇଥିଲି ପୁଣ ମୁଣ୍ଡା ଦେବି ତ ଛିଣ୍ଡାଇ। ଆରେ ବଳ ଥିଲେ କର ତୁ ଲଢ଼ାଇ।
ମୂର୍ଖ ରାବଣ ନ ଶୁଣେ ବାକ୍ୟ ଆମ୍ଭ। ନିଶ୍ଚୟ ନିଶ୍ଚୟ କିଛି ଉପାୟ ଚିନ୍ତା କର। ନାହିଁ ନାହିଁ, ଆହାର ପାର୍ଶ୍ୱରେ ଆହାର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ନାହିଁ। ନାହିଁ, ଆର ପାଖରେ ଆର ବୀର ଭାଇ ମହିରାବଣ। ଆଉ ନାହିଁ ନାହିଁ, ଆର ପାଖରେ ଆର ପୌତ୍ର ସ୍ଥୂଳ ଜଙ୍ଘ। କିପରି କିପରି ଯଜ୍ଞ ତାର ହୋଇବ ଭଗ୍ନ? ଚିନ୍ତା କର, ଚିନ୍ତା କର ମାରୁତି, ଚିନ୍ତା କର। ମାରୁତି,
ତେବେ କର ନାହିଁ ଚିନ୍ତା ମାତୁଳ।
ମାରୁତି,
ଏହି କ୍ଷଣି ଯିବି ମୁଁ ଲଙ୍କାର କଟକେ।
ମାରୁତି,
ରାଣୀ ମନ୍ଦୋଦରୀକୁ ଘୋଷାଡ଼ି ଘୋଷାଡ଼ି ଦେବି କଠୋର ନିର୍ଯାତନା।
ମାରୁତି, ତୁମେ ଉପଯୁକ୍ତ କଥା କହିଛ ମାରୁତି। ନିଶ୍ଚୟ ନିଶ୍ଚୟ ଉଠିବ ଦଶାନନ, ପ୍ରିୟାକୁ ତାହାର ଦେଲେ କଷଣ। ନିଶ୍ଚୟ ମୂର୍ଖର ଭାଙ୍ଗିବ ଯଜ୍ଞ। ହଁ ହଁ, ଭାଙ୍ଗିବ ଯଜ୍ଞ। ତେବେ ଯାଅ, ତେବେ ଯାଅ ମାରୁତି, ଘୋଷାଡ଼ି ଘୋଷାଡ଼ି ଆଣ ରାଣୀ ମନ୍ଦୋଦରୀ। ହଁ ହଁ, ଘୋଷାଡ଼ି ଘୋଷାଡ଼ି ଆଣ ରାଣୀ ମନ୍ଦୋଦରୀ।
ତେବେ ଯାଉଛି ମାତୁଳ।
ଠିକ ଠିକ, ତୋର ବୀରପଣକୁ ରାବଣ ଧିକ୍। ଆରେ ତ୍ରିଭୁବନ ଉଡ଼ାଉ ବିଜୟ କେତନ, ନିଜକୁ ପୁଣି କହୁ ତ୍ରିପୁର ବିଜୟୀ ରାବଣ। ସାମାନ୍ୟ ସାମାନ୍ୟ ମର୍କଟ ଦେଉଛି ତୋ ନାରୀକୁ କଷଣ। ନିଶ୍ଚୟ ନିଶ୍ଚୟ ଏ ପାପିଷ୍ଟର ଯଜ୍ଞ ହୋଇବ ଭଗ୍ନ। ଘୋଷାଡ଼ି ଘୋଷାଡ଼ି ଆଣିଲେ ରାଣୀ ମନ୍ଦୋଦରୀ, ନିଶ୍ଚୟ ଦୁଷ୍ଟର ଯଜ୍ଞ ହୋଇଯିବ ଭଗ୍ନ। ଲଙ୍କପତି, ଦେଖ, ଆରେ ଦେଖ ତ ନାରୀର କଷଣ।
ଘୋଷାଡ଼ି ଘୋଷାଡ଼ି ଆଣିଛି ରାଣୀ ମନ୍ଦୋଦରୀକୁ।
ଠିକ କରିଛି, ପ୍ରିୟାକୁ ତାର ଦେଲେ କଷଣ, ନିଶ୍ଚୟ ଉଠିବ ମୂର୍ଖ ରାବଣ। ହଁ ହଁ, ମୂର୍ଖ ରାବଣ।
ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଦେଖ ତ ପ୍ରିୟା କଷଣ ଆଣିଅଛି ଘୋଷାରିଣ।
ନାହିଁ ଦଣ୍ଡ, ମତେ ଛାଡ଼ି ଦିଅ।
ଛାଡ଼ିଦେବେ? କଦାପି ନୁହେଁ ରାଣୀ ମନ୍ଦୋଦରୀ, କଦାପି ନୁହେଁ।
ଏ ମର୍କଟ ହସ୍ତରୁ ମତେ ରକ୍ଷା କର ସ୍ୱାମୀ।
ଆହୁରି ଜୋରେ ଚିତ୍କାର କରି ଡାକ ରାଣୀ।
କଣ ତମକୁ ଶୁଣା ଯାଉନି ସ୍ୱାମୀ? ପ୍ରାଣେଶ୍ୱର, ଏକ ଶରଣରୁ ପାରି କର। ହେ ପ୍ରାଣେଶ୍ୱର।
ନ ପାରେ ସହି ରଖ ଏ ପ୍ରାଣ ସାଇ। କଷ୍ଟ ନ ପାରେ ସହି ରଖ ହେ ପ୍ରାଣ ସାଇ। ନୃସିଂହ କହେ ଯୋଡ଼ି କର ହେ ପ୍ରାଣେଶ୍ୱର, ଏକ ଶରଣରୁ ପାରି କର।
ମାତୁଳ ମାରୁତି, ତା ନାରୀକୁ ଯେତେ ନିର୍ଯାତନା ଦେଲେ ମଧ୍ୟ ପାପିଷ୍ଟର ଭଗ୍ନ ହେଉନାହିଁ ଯଜ୍ଞ। ମାରୁତି, ତୁମେ ତା ନାରୀକୁ ଦେଲେ କଷଣ, ନିଶ୍ଚୟ ଉଠିବ ରାବଣ। ହଁ ହଁ, ନିଶ୍ଚୟ ଉଠିବ ରାବଣ। କ୍ଷଣ ମାତ୍ରେ ନ କରି ବିଳମ୍ବ, ରାଣୀ ମନ୍ଦୋଦରୀକୁ ନିଅ ଘୋଷାରି ଘୋଷାରି ନ। ହଁ ହଁ, ଘୋଷାରି ଘୋଷାରି। ତେବେ ଯାଉଛି ମାତୁଳ, ଯାଅ। ଏହି କ୍ଷଣି ନେଇକି ରାଣୀ ମନ୍ଦୋଦରୀକୁ ଆହୁରି ଦେବି ମୁଁ କଠୋର ନିର୍ଯାତନା। ଉଠ ଉଠ ଦଶାନନ, ଆରେ ଦେଖ ଦେଖ ତୋ ନାରୀ କିପରି ପାଉଛି ନିର୍ଦ୍ଦୟର ଦଣ୍ଡ। ହଁ ହଁ, ନିର୍ଯାତନାର ଦଣ୍ଡ। ଉଠ ଉଠ ଦଶାନନ, ଉଠ। ଆରେ ଆଖି ଖୋଲି ଦେଖ, ଦେଖ କିପରି ମୋର ମର୍କଟ ହନୁମାନ ଦେଉଛି ତୋ ପ୍ରିୟାକୁ କଷଣ। ହଁ ହଁ, ତୋ ପ୍ରିୟାକୁ କଷଣ। ଚାଲ ସୈନ୍ୟ, ଲୁକାହିତ ଭାବେ ଦେଖିବା ରାବଣ କିପରି ନ ଉଠିବ। ହଁ ହଁ, ନ ଉଠିବ।
ଏ ବନାଚର ମର୍କଟେ, ଏ ତ ତୁମର ସ୍ପର୍ଦ୍ଧା। ସିଂହ ଗୁମ୍ଫାରେ ପୁଣି ଶୃଗାଳର ଆସ୍ଫାଳନ। ରହ ରହରେ ମର୍କଟ ବାହିନୀ, ଆଜି ମୋର ଚନ୍ଦ୍ରହାସ ଖଡ୍ଗ, ରକ୍ଷା ନାହିଁ ତୁମର। ଏକ ମର୍କଟ ଦେଉଛି ମୋର ରାଣୀକୁ କଷଣ। ରହ ରହରେ ପାଷାଣ୍ଡ, ଆସୁଛି ତ୍ରିପୁର ବିଜୟୀ ବୀର ଦଶାନନ।
ଦେଖିପାରୁଛ ସକଳ ସୈନ୍ୟଗଣ, ମୂର୍ଖ ରାବଣର ଯଜ୍ଞ ହେଲା ଅଧୁରା। ହଁ ହଁ, ମୂର୍ଖ ରାବଣର ଯଜ୍ଞ ହେଲା ଅଧୁରା। ନିଶ୍ଚୟ ନିଶ୍ଚୟ ଯଜ୍ଞ ତାର ହୋଇବ ଭଗ୍ନ। ବୃକ୍ଷ ରାଜ ଜାମ୍ବବାନ ଏହି କ୍ଷଣେ, ଏହି କ୍ଷଣେ ଭାଙ୍ଗ ତାର ଯଜ୍ଞ। ମଳ ମୂତ୍ରେ ପୋତି ଦିଅ ଯଜ୍ଞ କୁଣ୍ଡ। ହଁ ହଁ, ଯଜ୍ଞ କୁଣ୍ଡ।
ମାତ୍ର ବିଳମ୍ବ ନ କରି ପଳାୟନ କର। ମୂର୍ଖ ଦଶାନନ ଆସେ ସମରସ୍ତ।